ଆଉ ଗୋଟିଏ ମାସରୁ କମ୍ ସମୟ ରହିଛି ଘୋଷଯାତ୍ରାକୁ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ଶ୍ରୀଗୁଣ୍ଡିଚା ମନ୍ଦିର ଯାତ୍ରା କରିବେ। ତେବେ ଗୋଟିଏ ମାସରୁ କମ୍ ସମୟ ରହିଥିବା ବେଳେ ରଥଖଳା ଚଳଚଞ୍ଚଳ ହୋଇପଡ଼ିଛି। ରଥଖଳାରେ ନିୟୋଜିତ ସେବକମାନେ ରଥ କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ତେବେ ଚକଡେରା ନୀତି ଶେଷ ହେବା ପରେ ବର୍ତ୍ତମାନ ରଥଖଳାର ସ୍ଥିତି କ'ଣ ରହିଛି ଏବଂ ରଥ କାର୍ଯ୍ୟ କେଉଁଭଳି ଭାବରେ ଆଗେଇ ଚାଲିଛି, ଦେଖିବା ଏହି ରିପୋର୍ଟରେ।
ଆମର ନୃସିଂହ ଚତୁର୍ଥୀ ଦିନ କଣଗୁଜ ଅନୁକୂଳ କରାଯାଇଥିଲା। 16ଟି ଜଗନ୍ନାଥଙ୍କର 16ଟି, ବଠାକୁରଙ୍କର 16ଟି ଏବଂ ତାପରେ ମାଆଙ୍କର 12ଟି। ଏଇ କଣଗୁଜ ଏଇନେ ବର୍ତ୍ତମାନ କାମ ଚାଲିଛି। ଏଇ କଣଗୁଜ ଆଉ 3-4 ଦିନ ଭିତରେ ସରିଯିବାର ଅଛି। ତାପରେ ଆମର ସିଂହାସନ ପଡ଼ିଛି, ସିଂହାସନ କାମ ହେବ। ତାପରେ ନାଟଗଡ଼ୁ ଅଛି, କଟା ହେଇକି ପଟା କଟା ହେଇକି ଥୁଆ ହେଇଛି, ନାଟଗଡ଼ୁ କାମ ଆରମ୍ଭ ହେବ। ନାଟଗଡ଼ୁ କାମ ଆରମ୍ଭ ହେଲା ଟାଇମ୍ରେ ଆମର ଚାରି ନାକା ରଥର ଉଠି ଯାଇଥିବ। ତାପରେ ଯେଉଁ ପଟାଗୁଜ ରହିବ, ପଟାଗୁଜରେ ନର ବିରାଳ, ଗଜ ବିରାଳ ଏବଂ ନର ହସ୍ତିନା ବିରାଳ ଏଇସବୁ ତିଆରି ହେବ। ତାପରେ ଆମର ମୁହାଟି ତିଆରି ହେବ, ଆଉ ଇସ ଜୁଆଳି ଆଶାବାଡ଼ି ଏଇସବୁ ତିଆରି ହେବ। ତାପରେ ଘୋଡ଼ା ଆସିବ, ଘୋଡ଼ାର କାହାର କାନ ଭାଙ୍ଗିଥିବ, ଗୋଡ଼ ଭାଙ୍ଗିଥିବ, ତାକୁ ବି ମରାମତି କରାଯିବ। ତାପରେ ପାର୍ଶ୍ୱମୂର୍ତ୍ତି ଆସିବ, ପାର୍ଶ୍ୱମୂର୍ତ୍ତିର କାହାର କ'ଣ କ୍ଷତି ହେଇଥିବ, କାହାର ସଖୀ ଯେଉଁ ଅଛି ସଖୀର କାହାର ଗୋଡ଼ ହାତ ଭାଙ୍ଗିଥିବ, ତାକୁ ମରାମତି କରାଯିବ। ଏଇ ଲାଷ୍ଟ ସମୟକୁ ରଥ ଉଠି ଯାଇଥିବ, ଲାଷ୍ଟକୁ ପରଭା ପଡ଼ିଥିବ, ଯେ କି ପ୍ରଭୁ ତାପରେ ଆଉଜିକିରି ବସନ୍ତି, ତା ନାଁ ହେଉଛି ପରଭା। ପରଭା ଉପରେ ଗୋଟେ ରାହୁ ମୁଣ୍ଡ ଆଉ ଯୋଡ଼େ ଡାଳି, ଯୋଡ଼େ ମଗର ମୁଣ୍ଡ, ଏଇଟା ଲାଷ୍ଟ କରାଯିବ। ସେ ଲାଷ୍ଟ କରାଗଲା ଶେଷ ପରେ ଚିତ୍ରକାର ନେବେ, ରଙ୍ଗ କରିବେ। ତାପରେ ଏଇସବୁ କାମ ଭିତରେ ରୂପକାର କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ।
ମହାପ୍ରଭୁଙ୍କ ସେବାରେ ମୁଁ ତିନି ରଥରେ 77 ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିଅଛି, ଯେଉଁଟାକି ନନ୍ଦିଘୋଷ ରଥରେ 26 ଲୋକଙ୍କୁ ନେଇ କାର୍ଯ୍ୟ କରିଅଛି, ତା ଦେହରେ 2 ଜଣ ମୁଖ୍ୟ ଭୋଇ ଅଛନ୍ତି। ବଳଭଦ୍ରଙ୍କ ରଥରେ ବି ସେମିତି 26 ଜଣ ଭୋଇ ଭାଇମାନେ, ତା ଦେହରେ ବି 2 ଜଣ ମୁଖ୍ୟ ଭୋଇ ଅଛନ୍ତି ଏବଂ ନନ୍ଦୀ ମା ସୁଭଦ୍ରାଙ୍କ ରଥରେ 25, ଏମିତି 77 ଭାଇ ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରିଅଛି। ଆମ ମନରେ ବହୁତ ଉତ୍ସାହ, କାହିଁକିନା ମହାପ୍ରଭୁଙ୍କ ସେବାରେ ଆମେ ଭାଇମାନଙ୍କୁ ନେଇ କାର୍ଯ୍ୟ କରିଥିବାରୁ ଆମେ ମନରେ ବହୁତ ଉତ୍ସାହ। ଯେମିତି ଆଜ୍ଞା ଆମେ ଅଖଚକ ସଂଯୋଗ କରିସାରିବା ପରେ ଆମେ ଯେମିତି ହରିବୋଲ ପକାଇଥିଲୁ, ୟା ପରେ ଆମର ଦଣ୍ଡା କାର୍ଯ୍ୟ ତିନି ରଥରେ ଚାଲିଛି ଏଇନା ତିନି। ଆଉ ଦଣ୍ଡା କାର୍ଯ୍ୟ ସରିସାରିବା ପରେ ଆମର ଚକରେ ମେଣ୍ଢିଲା, ଯେଉଁଟାକି ବନ୍ଧ ଲାଗିବ, ଚକ ଥାକ ହେବାକୁ ହେଲେ ଚକରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗିବ। ତାପରେ ଆମର ଦଣ୍ଡା କାର୍ଯ୍ୟ ସବୁ ଶେଷ ହୋଇଯାଇଥିବ, ଯେଉଁଟାକି ମୁହାଁଟ, ପାଶ ମୁହାଁଟ, ନିରାଡ଼ି ଏସବୁ ଉଠି ସାରିବା ପରେ ଆମେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ଏବଂ ଦଣ୍ଡ ଉଠିବା ଆମର 5 ଦଣ୍ଡା ଉଠି ସାରିବା ପରେ ଆମେ ପ୍ରଥମ ହରିବୋଲଟି ପକାଇବୁ।
ମୁଁ 15-16 ବର୍ଷ ଠାରୁ ରଥ କାମ କରୁଛି। ମୋତେ 64-65 ବର୍ଷ ହେଲାଣି। ମୁଁ ୟାର ଭିତରେ କାର୍ଯ୍ୟ କରି ଚାଲିଛି। ପ୍ରତିବର୍ଷ ମୁଁ 4ଟା ନବକଳେବର ବି ଦେଖିଲିଣି, 4ଟା ନବକଳେବରର କାର୍ଯ୍ୟ ବି କରିଛି।
ନେତ୍ର ଉତ୍ସବକୁ ସବୁ ସରିଯିବା କଥା, କିନ୍ତୁ ଏ ବର୍ଷ ଜଲ୍ଦି ଶୀଘ୍ର କାମ ହେବ, ଯେହେତୁ ଆମର ଓଭର ଟାଇମ୍ କାମ ହେଉଛି। ସେଥିପାଇଁ ଆମର ଏଥରକ 8-10 ଦିନ ଥାଇକିରି ରଥ ଦେବେ ବୋଲି ଆମ ଭାଇମାନେ ସବୁ କହିଛନ୍ତି। କିନ୍ତୁ କାମ ସରିଯିବ, ପ୍ରଭୁଙ୍କ ଦୟାରୁ କାମ ସରିଯିବ ଆଜ୍ଞା।
ତେବେ ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ଭକ୍ତମାନଙ୍କ ମନରେ ଉତ୍ସାହ ରହିଛି। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀର କଟକଣା ଯେହେତୁ ଏବେ ନାହିଁ, ସେମାନେ ଆସି ରଥଯାତ୍ରାରେ ସାମିଲ ହୋଇପାରିବେ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ଲାଗି ରହିଛି। ତେବେ ଗୋଟିଏ ଜିନିଷ ବର୍ତ୍ତମାନ ମୁଁ କହିବାକୁ ଚାହିଁବି କି ଯେଉଁଭଳି ଭାବରେ କରୋନା ମହାମାରୀ ନିଜର ପ୍ରକୋପ 2 ବର୍ଷ ଧରି ଜାରି ରଖିଥିଲା, ସେଥିପାଇଁ ଭକ୍ତମାନେ ରଥରେ ମହାପ୍ରଭୁଙ୍କୁ ଦେଖିବାରୁ ବଞ୍ଚିତ ହୋଇଥିଲେ। ଯେହେତୁ 2 ବର୍ଷ ପରେ କଟକଣା ନାହିଁ, ସେମାନେ ବହୁ ସଂଖ୍ୟାରେ ଆସି ରଥଯାତ୍ରାରେ ସାମିଲ ହେବେ ବୋଲି ମତ ରଖିଛନ୍ତି ଏବଂ ଯେହେତୁ 2 ବର୍ଷ ପରେ ମହାପ୍ରଭୁଙ୍କୁ ସେମାନେ ରଥାରୂଢ଼ ଭାବରେ ଦେଖିବେ, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ନେଇ ବହୁ ସଂଖ୍ୟକ ଭକ୍ତ ଏକାଠି ହେବେ ବୋଲି ଭକ୍ତମାନେ ମତ ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।